ରାୟଗଡରେ ୮୦ତମ ସ୍ୱାଧୀନତା ଦିବସ ପାଳିତ। ରାୟଗଡ଼ା ଜିଲ୍ଲାରେ ଉତ୍ସାହ, ଗରିମା ଓ ଦେଶଭକ୍ତିର ଭାବନା ସହ ୮୦ତମ ସ୍ୱାଧୀନତା ଦିବସ ବେଶ୍ ଧୁମଧାମରେ ପାଳିତ। ସ୍ଥାନୀୟ ପିଏମ୍ ଶ୍ରୀ ଜିସିଡି ହାଇସ୍କୁଲ ଖେଳପଡ଼ିଆରେ ଆୟୋଜିତ ଏହି ସମାରୋହରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାୟଗଡ଼ା ଏସ୍ପି ଶ୍ରୀ ରାଜପ୍ରସାଦ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣି ପରେଡ୍ ନିରୀକ୍ଷଣ କରିଥିଲେ। ସିଆର୍ପିଏଫ୍, ଓଡ଼ିଶା ପୋଲିସ ସମେତ ପ୍ରାୟ 40ଟି ପ୍ଲାଟୁନ୍ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସ ବିଭିନ୍ନ କାର୍ଯ୍ୟକ୍ରମରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀ, ଦେଶ ସେବା, ସମାଜସେବା, ପରିବେଶ ସୁରକ୍ଷା ଓ ସାହସିକତା ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥି ମାନପତ୍ର ପୁରସ୍କାର ପ୍ରଦାନ କରିଥିଲେ। ସାଇବର ପୋଲିସ ପକ୍ଷରୁ ପ୍ରଦର୍ଶିତ ପ୍ରଦର୍ଶନୀ ରଥ ଉପସ୍ଥିତ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ହୋଇଥିଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆର୍ଆଣ୍ଡବି ବିଭାଗ, ପୌରପାଳିକା, ପିଏଚ୍ଡି, ବିଭିନ୍ନ ଲାଇନ୍ ବିଭାଗ, ଜନପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସମସ୍ତ ସହଯୋଗୀଙ୍କ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ୮୦ତମ ସ୍ୱାଧୀନତା ଦିବସ ଏକ ସ୍ମରଣୀୟ ଓ ଗରିମାମୟ ଜାତୀୟ ପର୍ବରେ ପରିଣତ ହୋଇଥିଲା।
ସାର୍, ଆପଣ କହିବେ ସାର୍ ଆଜି?
ସାର୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍ ସାର୍।
ଠିକ ହେଲା, ସାଇଲେନ୍ସ, ସାଇଲେନ୍ସ।
ଆଜି ଆମର 80ତମ ସ୍ୱାଧୀନତା ଦିବସ ପାଳିତ ହେଲା ରାୟଗଡ଼ାରେ। ପ୍ରତିବର୍ଷର ହିସାବରେ ସ୍ୱାଧୀନତା ଦିବସରେ ଆମର ମହାନ ସ୍ୱତନ୍ତ୍ର ସଂଗ୍ରାମୀ ଥିଲେ, ତାଙ୍କର ବଳିଦାନ ତ୍ୟାଗର ମନେ ପକାଇବା ଆଉ ଆହୁରି ଆଗ ଯାଇକି ବିକଶିତ ଓଡ଼ିଶା, ବିକଶିତ ଭାରତ କେମିତି ଗଠନ କରିବା, ତା ପାଇଁ ଗୋଟେ ସୁସ୍ଥ, ସୁସ୍ଥ ଆଉ ଶକ୍ତିଶାଳୀ ରାଷ୍ଟ୍ର କେମିତି ବନାଇବା, ତା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ କେମିତି ରହିବ, ତା ଉପରେ ଆଜି କାମନା କରିବାର ଦିବସ। ତା ଅନୁସାରେ ଆଜି ପରେଡ୍ ବି ହେଇଥିଲା। ପୁରା ପ୍ରୋଟୋକଲ୍ ହିସାବରେ ସେରେମନି ଭାବରେ ସବୁ ସମାପ୍ତ ହେଇକିରି ଆଜି ସ୍ୱାଧୀନତା ଦିବସ ଆମେ ପାଳନ କଲୁ। ସବୁ ପିଲାମାନଙ୍କର ପରେଡ୍ କମ୍ପିଟିସନ୍ ଚାଲିଲା, ସମସ୍ତଙ୍କୁ ଆଜି ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆଉ ପ୍ରତିବର୍ଷ ପ୍ରମାଣେ DHH ଆଉ ଡିଷ୍ଟ୍ରିକ୍ଟ ଜେଲ୍ ହିସାବରେ ଚିଠା ବଣ୍ଟନ ବି ହେବ। ସେ ଅନୁସାରେ ଆଜି ସବୁ କାର୍ଯ୍ୟକ୍ରମ ସମାପ୍ତ।
ସାର୍, ଜିଲ୍ଲାର ବିକାଶ ପାଇଁ କ'ଣ ପ୍ରଶାସନ କ'ଣ?
ଜିଲ୍ଲାର ବିକାଶ ତ ଆପଣ ଜାଣୁଛନ୍ତି କି ସଦାବେଳେ କିଛି ନା କିଛି ସରକାର ତ ପଦକ୍ଷେପ ରାୟଗଡ଼ା ପାଇଁ ନେଉଛନ୍ତି। ଆପଣ ଦେଖୁଛନ୍ତି କି ସଦା କଣ୍ଟିନ୍ୟୁସ୍ ନୂଆ ନୂଆ ସ୍କିମ୍ସ ରାୟଗଡ଼ାର ନାଁ ଆସୁଛି ଆମର। ଆପଣ ଦେଖିଥିବେ, ଏବେ ତ ସବୁଠୁ ବଡ଼ ସ୍କିମ୍ ଅଛି ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4 ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେଉଁଠି ରାୟଗଡ଼ାର ସବୁଠୁ ପୁରୁଣା ପ୍ରୋବ୍ଲେମ୍ ରୋଡ଼ କନେକ୍ଟିଭିଟି, ଏଇଟା ଅଲମୋଷ୍ଟ ସାଚୁରେସନ୍ ହେଇଯିବ। ପାଣି ସପ୍ଲାଏ ପାଇଁ ଆପଣ ଦେଖିଥିବେ ମେଗା ପାଇପ୍ ସପ୍ଲାଏର ସ୍କିମ୍ସ ଚାଲିଛି। ହେଲ୍ଥ ଏଜୁକେସନରେ ଗୁଡ଼ାଏ ଇଣ୍ଟରଭେନସନ୍ ଚାଲିଛି। ଏବେ ରିସେଣ୍ଟଲି କ୍ୟାବିନେଟ୍ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନରେ ବଞ୍ଚାଗଡ଼ା ନଦୀରେ ଲିଫ୍ଟ ଇରିଗେସନର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ରାୟଗଡ଼ା ଗୋଟେ ଶିଳ୍ପାଞ୍ଚଳ ଜିଲ୍ଲା, ତ ଆପଣ ଦେଖିଥିବେ ରାୟଗଡ଼ାରେ ବକ୍ସାଇଟ୍ ଖଣି ଆଉ ରିଫାଇନାରୀ ପାଇଁ ବି ଏକ୍ସାଇଟମେଣ୍ଟ ଅଛି ଶିଳ୍ପପତିଙ୍କ ଭିତରେ। ସେ ସବୁ ରାୟଗଡ଼ାକୁ ଆଗେ ନେଇଯିବା ପାଇଁ ପୂରକ ଅଛି ଆଉ ତାପରେ ଜିଲ୍ଲା ପ୍ରଶାସନ କମିଟି ଅଛି।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।